ଆଜି ଆସିପାରେ ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ସିଇସି ବୈଠକରେ ପ୍ରାର୍ଥୀ ଘୋଷଣା ନେଇ ମାରାଥନ ଆଲୋଚନା। ସେପଟେ କଂଗ୍ରେସ ସିଇସି ବୈଠକରେ 6ଟି ରାଜ୍ୟର 63 ଲୋକସଭା ସିଟ୍ ଉପରେ ଚର୍ଚ୍ଚା। ନିର୍ବାଚନ ଲଢ଼ିବେନି ଗେହଲଟ ପାଇଲଟ ଦିଗ୍ବିଜୟ ସିଂ। ନିର୍ବାଚନ ଲଢ଼ିବେ କମଲନାଥଙ୍କ ପୁଅ ନକୁଲନାଥ। ଦିଲ୍ଲୀରେ ଚାଲିଛି ମେଣ୍ଟ କସରତ। ରାଜ୍ୟ ବିଜେପି ସଭାପତି, ପ୍ରଭାରୀ, ସହପ୍ରଭାରୀ, ସଂଗଠନ ମନ୍ତ୍ରୀଙ୍କ ସହ ଶୀର୍ଷ ନେତୃତ୍ୱଙ୍କ ଚୂଡ଼ାନ୍ତ ଆଲୋଚନା। ଯେକୌଣସି ମୁହୂର୍ତ୍ତରେ ହୋଇପାରେ ବଡ଼ ଘୋଷଣା। ସିଇସି ବୈଠକରେ ପ୍ରାର୍ଥୀ ତାଲିକାକୁ ନେଇ ତର୍ଜମା। ଓଡ଼ିଶାରେ ଗଡ଼ିବ ଆଉ ଗୋଟିଏ ନୂଆ ବନ୍ଦେ ଭାରତ ଟ୍ରେନ୍। ଆଜି ଦେଶରେ 10ଟି ନୂଆ ବନ୍ଦେ ଭାରତ ଏକ୍ସପ୍ରେସର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ଖୋର୍ଦ୍ଧାରୁ ବିଜୟନଗରମ ଯିବ ତୃତୀୟ ବନ୍ଦେ ଭାରତ ଟ୍ରେନ୍। ରାଜ୍ୟରେ 274ଟି ରେଳ ପ୍ରକଳ୍ପର ହେବ ଭିତ୍ତିପ୍ରସ୍ତର ସ୍ଥାପନ। ଦ୍ୱିତୀୟ ଦିନରେ ରାଜମହଲ ବ୍ରିଜ ତଳେ ଧାରଣାରେ ସଫେଇ କର୍ମଚାରୀ। ଦୁଇଟି ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ। 9,000ରୁ 15,000କୁ ଦରମା ବୃଦ୍ଧି ଦାବି। ସଫେଇ ଛଡ଼ା ଅଳିଆ ଗଦାରୁ ବାଛିବେନି ଅଳିଆ। ୱାର୍ଡରୁ ଅଳିଆ ନ ଉଠାଇବାକୁ ଚେତାବନୀ। ବିବାଦୀୟରୁ ବାସ୍ତବତା, ସାରା ଦେଶରେ ଲାଗୁ ହେଲା ସିଏଏ। କେନ୍ଦ୍ର ଗୃହ ମନ୍ତ୍ରାଳୟ ପ୍ରକାଶ କଲା ବିଜ୍ଞପ୍ତି। ସାରା ଦେଶରେ ଲାଗୁ ହେଲା ସଂଶୋଧିତ ନାଗରିକତା ଆଇନ। 2014 ଡିସେମ୍ବର 31 ପୂର୍ବରୁ ପାକିସ୍ତାନ, ଆଫଗାନିସ୍ତାନ ଓ ବାଂଲାଦେଶରୁ ଆସିଥିବା ଅଣମୁସଲିମକୁ ମିଳିବ ଭାରତ ନାଗରିକତା। ଭାରତ ହାତରେ ଦିବ୍ୟାସ୍ତ୍ର। ଭଦ୍ରକ ଅବଦୁଲ କଲାମ ଦ୍ୱୀପରୁ ଅଗ୍ନି 5ର ସଫଳ ପରୀକ୍ଷଣ। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପିତ ଅନ୍ତଃମହାଦେଶୀୟ ମିସାଇଲ। ଲକ୍ଷ୍ୟଭେଦ କ୍ଷମତା 5000 କିଲୋମିଟର। 15 କ୍ୱିଣ୍ଟାଲ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା। ଡିଆରଡିଓ ବୈଜ୍ଞାନିକଙ୍କ ମିଶନ ଦିବ୍ୟାସ୍ତ୍ରକୁ ନେଇ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ନମସ୍କାର।